ରାଜ୍ୟରେ ଅବହେଳିତ କଳାକାର, ବିଭିନ୍ନ ଲୋକକଳାକୁ ନେଇ ବଞ୍ଚୁଥିବା କଳାକାର ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ଲୋକକଳାକୁ ବଞ୍ଚାଇବା ଓ ସେମାନଙ୍କୁ ଚିହ୍ନଟ କରି ଯୋଜନାରେ ସାମିଲ କରିବା ପାଇଁ ରେଢ଼ାଖୋଲରେ ଅନୁଷ୍ଠିତ ହୋଇଛି କଳାକାର ସମ୍ମିଳନୀ। ଏହି ଅବସରରେ କଳାକାର ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ କରିବା ସହ ଦୁର୍ଘଟଣାଜନିତ ବୀମା ରାଶି, ସ୍ୱାସ୍ଥ୍ୟ ବୀମା ପ୍ରଦାନ, ମାସିକ ଭତ୍ତା, କଳା ସାମଗ୍ରୀ କିଣା ପାଇଁ ଅର୍ଥ ପ୍ରୋତ୍ସାହନ ଦେବାକୁ ଦାବି କରିଛି ଏହି ସଂଘ।
ଆମେ ଚାହୁଁଛୁ ଯେ ଆମର ପଶ୍ଚିମ ଓଡ଼ିଶାର ଯେତେକ କଳାକାର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଯଦି ଆମେ ଏଇ କଳାରୁ ଆମେ ବଞ୍ଚିତ ହେଉଛୁ, କଳାକାରକୁ ଆମେ ରକ୍ଷା କରିବା ପାଇଁ ଲାଗିଛୁ ଆଜ୍ଞା। ଏଇ କଳା ଆମକୁ ଯଦି କଳାକାର ଭତ୍ତାଟା ଆପଣମାନେ ଯଦି ଆମେ ସମସ୍ତେ କିଛି ପାଇପାରିବୁ, ସେ ପ୍ରକାର ଆମକୁ ସବୁ ଆଜ୍ଞା ସୁବିଧା ହେଇପାରନ୍ତା।
ଆମେ କଳାକାର ସଂଘ କରିକିରି ଗୋଟେ ସମ୍ମିଳନୀ କରିକିରି ସରକାର ଆଗରେ କିଛି ଚିହ୍ନଟ କରାଇବୁ ମାନପତ୍ର ଦେଇକିରି। ଆର୍ ମେନ୍ ଆମର କଳାକାର ଯେନ୍ ଭତ୍ତା ଦଉଛନ୍ ସରକାର 1200 ଟଙ୍କା, ଏବେ ସେଥିରେ ଆମର ଅଞ୍ଚଳରୁ ବହୁତ ଲୋକ, ବହୁତ କଳାକାର ଅଛ, ଏବେ ସେମାନେ ବଞ୍ଚିତ ରହିଗଲେ। ସେଥିପାଇଁ ସେମାନଙ୍କୁ ଆମେ ଚିହ୍ନଟ କରାଇକିରି ନେକ୍ସଟ ଥର ସେମାନେ ଯେମିତି ଉପକୃତ ହେବେ ଭତ୍ତା ପାଇକିରି, ସେ ବାବଦରେ ଆମେ କରିବା ଲାଗି ଚେଷ୍ଟା କରୁଛୁ।
କଳାକାର ଭତ୍ତା ଆକ୍ଚୁଆଲି ଆମର ଗୋଟେ ଡିଷ୍ଟ୍ରିକ୍ଟ କଲଚର ଅଫିସରେ ଗୋଟେ ସିଲେକ୍ସନ କମିଟି ହୁଏ ଡିଷ୍ଟ୍ରିକ୍ଟ ଲେଭେଲ, ସେମାନେ ସିଲେକ୍ସନ କରନ୍ତି, ଅନଲାଇନ୍ ଆପ୍ଲାଏ କରନ୍ତି, ତାର ଆଡ଼ଭର୍ଟାଇଜମେଣ୍ଟ ଆସେ, ତାପରେ ଅନଲାଇନ୍ ଆପ୍ଲାଏ କଲା ପରେ କମିଟି ସିଲେକ୍ସନ କରନ୍ତି।